ରାଜ୍ୟ ସରକାରଙ୍କ ଦୁର୍ନୀତି, ଭ୍ରଷ୍ଟାଚାର, ବ୍ୟଭିଚାର ବିରୁଦ୍ଧରେ ଜନ ଆକ୍ରୋଶ ସମାବେଶ ଓ ପ୍ରତିବାଦ ସଭା ଶୁକ୍ରବାର ଅନୁଷ୍ଠିତ ହୋଇଯାଇଛି। ଚୌଦ୍ୱାର କଟକ ନିର୍ବାଚନ ମଣ୍ଡଳୀ ଭାରତୀୟ ଜନତା ପାର୍ଟି ପକ୍ଷରୁ ଶୁକ୍ରବାର ଟାଙ୍ଗୀ ଚୌଦ୍ୱାର ବ୍ଲକ ସମ୍ମୁଖରେ ଏହି ସମାବେଶ ଅନୁଷ୍ଠିତ ହୋଇଥିଲା। ଆଇନଜୀବୀ ତଥା ଚୌଦ୍ୱାର କଟକ ବିଜେପିର ବରିଷ୍ଠ ନେତା ପ୍ରମୋଦ ସାହୁଙ୍କ ନେତୃତ୍ୱରେ ଟାଙ୍ଗୀ ଚୌଦ୍ୱାର ବ୍ଲକ ଅନ୍ତର୍ଗତ ବିଭିନ୍ନ ପଞ୍ଚାୟତରୁ ଶହ ଶହ ବିଜେପି କର୍ମୀ ଟାଙ୍ଗୀ ସ୍କୁଲ ପଡ଼ିଆରୁ ଏକ ଶୋଭାଯାତ୍ରା କରି ବ୍ଲକ କାର୍ଯ୍ୟାଳୟ ନିକଟରେ ପହଞ୍ଚିଥିଲେ। ବ୍ଲକ ସମ୍ମୁଖରେ ଏକ ସଭା କରି ବିଜେଡି ସରକାରଙ୍କ ଉପରେ ଗର୍ଜିଥିଲେ ବିଜେପି ନେତା ପ୍ରମୋଦ ସାହୁ ଏବଂ ଅନ୍ୟ କର୍ମକର୍ତ୍ତା। 24 ବର୍ଷର ଭ୍ରଷ୍ଟାଚାରୀ ଦୁର୍ନୀତି ଶାସନ, ପିସି କାରବାର ବନ୍ଦ, ଓଡ଼ିଶାରେ ଗୁଣ୍ଡାଗର୍ଦ୍ଦି ବନ୍ଦ କରିବାକୁ ନେଇ ସଭା ମଞ୍ଚରେ ଗର୍ଜିଥିଲେ ବିଜେପି କର୍ମକର୍ତ୍ତା। ଏହି କାର୍ଯ୍ୟକ୍ରମରେ ଇନ୍ଦ୍ରାଣୀପାଟଣା ଗ୍ରାମ ପଞ୍ଚାୟତ ସରପଞ୍ଚଙ୍କ ପ୍ରତିନିଧି ବିନୟ ଚନ୍ଦ୍ର ମଲ୍ଲିକ, ଦୀପକ ସାମନ୍ତରାୟ, ବସନ୍ତ ଦାସ, ବିକାଶ କୁମାର ବେହେରା, ଅଭୟ ସିଂ, ମମତା ଦାସ, ପ୍ରଶାନ୍ତ ରାଉତ, ଲକ୍ଷ୍ମୀଧର ବାରିକ, ଦାମୋଦର ଚନ୍ଦ୍ର ନାୟକ, କଳ୍ପନା ସାହୁ, ଜ୍ୟୋତ୍ସ୍ନା ପରିଡ଼ା, ପ୍ରତିମା ନାୟକ, ହେମନ୍ତ ସାହୁ, ଟୁଟୁ ନନ୍ଦ, ପବିତ୍ର ମୋହନ ଷଡ଼ଙ୍ଗୀ, କୁନା ନାୟକ ପ୍ରମୁଖ ଉପସ୍ଥିତ ଥିଲେ। ଚୌଦ୍ୱାରରୁ ପବିତ୍ର କୁମାର ମହାନ୍ତିଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ଭାଇ, ଟିକେ ନାଁ କହିବେ?
ମୁଁ ଆଇନଜୀବୀ ପ୍ରମୋଦ କୁମାର ସାହୁ। ଆଜି ଭାରତୀୟ ଜନତା ପାର୍ଟି ଚୌଦ୍ୱାର କଟକ ନିର୍ବାଚନ ମଣ୍ଡଳୀ ତରଫରୁ ଜନ ଆକ୍ରୋଶ ଏବଂ ପ୍ରତିବାଦ ସଭା ଆଜି ଟାଙ୍ଗୀ ଚୌଦ୍ୱାର ବ୍ଲକରେ କରାଯାଇଛି। ଚୌଦ୍ୱାରରେ ଥିବା ଟାଙ୍ଗୀ ଚୌଦ୍ୱାର ନିର୍ବାଚନ ମଣ୍ଡଳୀ ଥିବା ପାଞ୍ଚଟି ପଞ୍ଚାୟତ ଆଜି ସମଗ୍ର ଜନତା, ଆଜି ଭାରତୀୟ ଜନତା ପାର୍ଟିର ପ୍ରତ୍ୟେକ କାର୍ଯ୍ୟକର୍ତ୍ତା ଆଜି ଟାଙ୍ଗୀ ଉପସ୍ଥିତ ରହି ଇଏ ଯେଉଁ ବିଜେଡ଼ିର ଯେଉଁ ଜନ ଆକ୍ରୋଶ, ଏ ଯେଉଁ ବ୍ୟଭିଚାର, ଏ ଯେଉଁ ଦୁର୍ନୀତି ଭିତରେ ଲିପ୍ତ ଏ ଯେଉଁ ସରକାର, ତା ବିରୁଦ୍ଧରେ ଆମେ ସବୁବେଳେ ଏଇ ବ୍ଲକ ଆଗରେ ସବୁବେଳେ ଲୋକଙ୍କ ପାଖରେ ଗୋଟିଏ ଆଲୋଚନା କରୁ। ଏ ଯେଉଁ ପିସି ବ୍ଲକର ପ୍ରତ୍ୟେକ ଲୋକ ଆଜି ପିସି ଭିତରେ ସାମିଲ ହେଇଛନ୍ତି। ଯେଉଁ କାମ ଦେଖୁଛନ୍ତି, ଯେଉଁ ଉନ୍ନତିମୂଳକ କାର୍ଯ୍ୟ, ଏ ବ୍ଲକର ପ୍ରତ୍ୟେକ ଲୋକ ବିନା ପିସିରେ କାର୍ଯ୍ୟକ୍ରମ କରୁନାହାନ୍ତି। ପ୍ରତି ଗରିବ ଖଟକିଆ ଲୋକଠୁ ପଇସା ମାଗୁଛନ୍ତି। ଚାହେ ପାଇଖାନା ଦୁର୍ନୀତି ହେଉ, ଚାହେ ଆବାସ ଦୁର୍ନୀତି ହେଉ, ଯେଉଁଥିରେ ଗନ୍ଧ ମାରିବେ ଏ ଦୁର୍ନୀତିର ଗନ୍ଧ। ଆଜି ଭାରତୀୟ ଜନତା ପାର୍ଟିର ପ୍ରତ୍ୟେକ କାର୍ଯ୍ୟକର୍ତ୍ତା ଆଜି ଏ ଜିନିଷ ଡିମାଣ୍ଡ କରୁଛନ୍ତି। ଏ ବ୍ଲକ ଦୀର୍ଘ 20 ବର୍ଷ ଭିତରେ ଏ ପଞ୍ଚାୟତ କ'ଣ ଡେଭଲପ୍ କରିଛି, ଏ ଆର ଗୋଟେ ଚିଠା ଏ ବ୍ଲକର ଅଧିକାରୀକୁ ଆମେ ମାଗୁଛୁ, ଲୋକଙ୍କ ପାଖରେ ଦେଖାଇବେ ଆମେ ଏ ବ୍ଲକ ମାଧ୍ୟମରେ ଜନସାଧାରଣ କେତେ ଡେଭଲପମେଣ୍ଟ ପାଇଛନ୍ତି। ଏବଂ ଏ ଯେଉଁ ସ୍ଥାନୀୟ ବିଜେଡ଼ିର ସରକାର ଦୀର୍ଘ 20 ବର୍ଷ ଭିତରେ ଯେଉଁ ଦୁର୍ନୀତି, ତାଙ୍କର ଯେତେବେଳେ ପେଣ୍ଠି ତାଙ୍କର ଭରିଛନ୍ତି, ସିଏ 20 ବର୍ଷ ଭିତରେ ବର୍ତ୍ତମାନ ତାଙ୍କର ଜନସାଧାରଣ ପାଖରେ ଜଣାଇବେ ତାଙ୍କର ଉନ୍ନତି ସେ 20 ବର୍ଷ ଭିତରେ ଚୌଦ୍ୱାର କଟକରେ କ'ଣ କରିଛନ୍ତି। ଆମେ ଆଜି ଭାରତୀୟ ଜନତା ପାର୍ଟିର ପ୍ରତ୍ୟେକ ଦେଖିବେ 314 ବ୍ଲକରେ ଆଜି ଘେରାଉ କାର୍ଯ୍ୟକ୍ରମ ସବୁଠି ଚାଲିଛି। ଆଜି ଏଠାରେ ପ୍ରତିବାଦ ସଭା ହେଉଛି ଏଇ ବ୍ଲକ ସମ୍ମୁଖରେ। ଏ ବ୍ଲକ ନା ଲୋକଙ୍କର କାର୍ଯ୍ୟକ୍ରମ କରୁଛି ନା ଜନସାଧାରଣ କାର୍ଯ୍ୟକ୍ରମ କରୁଛି। ଆଜି ବ୍ଲକ ଦୁର୍ନୀତିର ଗନ୍ଧ ଭିତରେ ଦେଖିବେ, ଯେଉଁଠି ମାରିବେ, ଯେଉଁଠି ଖୋଳିବେ, କେବଳ ଦୁର୍ନୀତି, ଦୁର୍ନୀତି, ଦୁର୍ନୀତି। ଏ ଦୁର୍ନୀତି ଛଡ଼ା ଏ ବ୍ଲକ ଆଉ କିଛି ନାହିଁ। ପ୍ରତ୍ୟେକ ସରକାରୀ ଲୋକ ଦୁର୍ନୀତିର ଗନ୍ତାଘର ରହିଛନ୍ତି। ପ୍ରତ୍ୟେକ ସରକାରୀ ଲୋକ ଯେଉଁ ଦୁର୍ନୀତି ମାଧ୍ୟମରେ ଏଇ ଲୋକଙ୍କର ଯେଉଁ ପଇସା ହରିଲୁଟ କରୁଛନ୍ତି, ତା ବିରୋଧରେ ଏ ଜନ ଆକ୍ରୋଶ, ଏ ଜନ ଆନ୍ଦୋଳନ ଆଜି ଭାରତୀୟ ଜନତା ପାର୍ଟି ଏ ସମ୍ମୁଖରେ ଟାଙ୍ଗି ଆଜି ଘେରାଉ କରିଛି। ଆମେ ଆପଣ ମାଧ୍ୟମ ଜଣାଉଛୁ, ଏ ଦୁର୍ନୀତିମୁକ୍ତ ସରକାରକୁ ହଟିବା ଦରକାର। 2024ରେ ଭାରତୀୟ ଜନତା ପାର୍ଟିର ସରକାର ଆସିବା ଦରକାର।